ऐ जाने तमन्ना मेरी, मैं खाके कसम तेरी करती हूँ इकरार, मर भी गई तो मैं तुझे करती रहूंगी प्यार, सातों जन्म मैं तेरे साथ रहूंगी यार।
ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ଚିକେନର ଗୋଟେ ନୂଆ ଆଇଟମ୍ କରିଛି। ତ ଚିକେନରେ ମୁଁ ଦହି ପକାଇ ଦେଇଛି ଆଉ ଅଦା ରସୁଣ ପେଷ୍ଟ ଆଉ ଲୁଣ ଟିକେ ପକାଇ ଦେଇଛି। ଦେଖିବା ପାଇଁ ରେକର୍ଡ଼ିଂ କରି ଇଏ ରେକର୍ଡ଼ିଂ କରିବି ଭାବିନଥିଲି। ଆଉ ଥରେ ଇଚ୍ଛା ହେଲା, ମୁଁ କହିଲି ଦେଖିବା ରେକର୍ଡ଼ିଂ ଟିକେ କରିଦେବି। ତ ଆଉ କିଛି ସାଉଣ୍ଡ ଆସିଥିଲେ କିଛି ଭାବିବେନି, କଥା ହେଉଛନ୍ତି ମା। ତ ଏଇଥିରେ ପିଆଜ ମୁଁ ପକାଇଦେଲି। ପିଆଜକୁ ଟିକେ ଭାଜିଥିଲି, ମୁଁ ଛାଣିନି। ଆପଣ ଚାହିଁଲେ ଛାଣି ବି ପାରିବେ। ଇଏ ଗୋଟେ ମୁଁ ନୂଆ ନିଜେ ହିଁ ଆଇଡ଼ିଆ କରି କରିଛି। ଏଇ ମାତ୍ର ଏଇ ଟାଇପ୍ର ଚିକେନ୍ ହାଇଦ୍ରାବାଦୀ କରୁଛନ୍ତି ଏମିତି। ତ ମୁଁ ଏଥିରେ ଅଲଗା ଟିକେ ଖାଲି ପୋଦିନା ଟିକେ ପକେଇକି, ତ ସେଇଟା ଟିକେ ଅଲଗା, ତାହିଁରେ ପକାଉନାହାନ୍ତି। ଆଉ ତ ଏମିତି ଦେଖନ୍ତୁ, ସବୁ ପକେଇଦେଲି। ୟାକୁ ମିଶେଇକିରି ଦେଇଦେବି, ଅଧଘଣ୍ଟାଟେ ଘଣ୍ଟାଟେ ରେଷ୍ଟ ଦେଇଦେବି।
ଆଉ ତାହେଲେ ଗାଁରେ 2 ଦିନ ଆଉ ରହିଲା, ଆଉ 2-3 ଦିନ ରହିବେ କି? ଆଉ ରହିବେ 2-3 ଦିନ ଆଉ?
ତ ଆକୁ ଗୋଳେଇ ଦେଲି ମୁଁ। ଏବେ ଆକୁ ଅଧଘଣ୍ଟାଟା ଦେଇ, ଘଣ୍ଟାଟା କି ଅଧଘଣ୍ଟାଟା ରେଷ୍ଟ ଦେଇଦେଉଛି। ଦେଖନ୍ତୁ, ଗୋଳେଇକି ରଖିଦେଲିଣି। ୟାକୁ ମୁଁ ଘୋଡ଼େଇକି ରଖିଦେଉଛି ଅଧଘଣ୍ଟାଟେ। ଫ୍ରେଣ୍ଡସ୍, ସେ ଯେଉଁ ମସଲାରେ ମୁଁ ଇଏ ନେଇଛି, ଦେଖନ୍ତୁ, ଶୁଖିଲା ଲଙ୍କା। ମୁଁ ଆମର ରାଗ କମ୍, ତ ସେଥିଲାଗି ଅଳ୍ପ ଲଙ୍କା କମ୍ ନେଇଛି। ତ ଲଙ୍କା, ଧନିଆ, ଡାଲଚିନି, ଗୋଲମରିଚ ଆଉ ଇଏ ଗୁଜୁରାତି, ଜିରା, ୟାକୁ ନେଇକି ମୁଁ ଭାଜି ଦେଇଛି ହେଲା। ଆକୁ ଗୋଟେ ହାଲକା ଭାଜି ଦେଇଛି। ଆଉ ମୁଁ ଆଳୁ ନେଇଛି ଚିକେନରେ ପକାଇବା ପାଇଁ। ହାଇଦ୍ରାବାଦରେ ଚିକେନ୍ ପକାଉନାହାନ୍ତି, ଏ ଚିକେନ୍ କହୁଛି, ଆଳୁ ପକାଉନାହାନ୍ତି, କିନ୍ତୁ ମୁଁ ଆଳୁ ନେଇଛି। ଆଉ ଇଏ ଧନିଆ, ପୋଦିନା ପତ୍ରକୁ ମୁଁ ସେଥିରେ ଟିକେ ଟିକେ କରି ପକାଇବି, ନହେଲେ ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ କରି ପକାଇଦେବି, ଯାହା ମୋର ଯେମିତି ଇଚ୍ଛା ହେଲା। ଆଉ ଏଇଥିରେ ପିଆଜ ନେଇଛି ଚିକେନ୍ ପାଇଁ। ତ ଏତିକି ମୁଁ ସବୁ ନେଇଛି। ୟାକୁ ମୁଁ ଏବେ ଯାଉଛି ଏଇ ବ୍ଲେଣ୍ଡ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବି। ମୁଁ ଏଇଥିରେ ଅଦା ରସୁଣ ପେଷ୍ଟ ବାଟିଥିଲି, ସେତେବେଳେ ବାଟିଥିଲି। ତ ସେଇ ଅଦା ରସୁଣ ପେଷ୍ଟରେ ମୁଁ ନେଇଥିଲି ଜିରା, ଅଦା ରସୁଣ ପେଷ୍ଟରେ ମୁଁ ନେଇଥିଲି ଜିରା ଆଉ ଲଙ୍କା ଆଉ ଅଦା ରସୁଣ, ଡାଲଚିନି ଟିକେ ନେଇଥିଲି। ତ ଏ ପିଆଜ ପକାଇଦେଲି, ଏଇଟା ପକାଇ ଦେଉଛି ଗୁଣ୍ଡ ଯାକ, ଆଉ ହଳଦୀ ଟିକେ ପକାଇକି ଗ୍ରାଇଣ୍ଡିଙ୍ଗ କରି ଦେଖନ୍ତୁ, ହଳଦୀ ଟିକେ ପକାଇକିରି ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ପକାଇଦେଲି ସବୁଟା। ଏଥିରେ ମୁଁ ପାଣି ଟିକେ ଦେଇକିରି ୟାକୁ ଗ୍ରାଇଣ୍ଡିଙ୍ଗ କରିକି ଆଣୁଛି। ଫ୍ରେଣ୍ଡସ୍, ମୁଁ ଇଏ ମ୍ୟାରିନେଟ୍ ଯେଉଁ ହେଇଥିଲା ତାକୁ ମୁଁ କାଢ଼ିଦେଲିଣି। ଇଏ ପୁରା ଆକୁ ଅଧଘଣ୍ଟାଟେ ଘଣ୍ଟାଟେ ପାଖାପାଖି ରଖି ହେଇଗଲାଣି ରଖିବାର। ତ ତେଲ ବସେଇଦେଲିଣି। ଆମର ଏଇ କଡ଼େଇଟାରେ ଆଇଁଷ ହେଉଛି, କିଛି ମାଇଣ୍ଡ କରିବେ ନା। ଏଇ ଗ୍ୟାସ୍ରେ ବି ହେଲେ ଆଇଁଷ। ତ ଏଇ କଡ଼େଇ ଅଳ୍ପ ହେଉଛି, ତ ସେଥିଲାଗି ଛୋଟ କଡ଼େଇଟାରେ କରିଦେଉଛି, ନହେଲେ ଭଲ କଡ଼େଇ ଆଉ ଗୋଟେ ଅଛି ଆଇଁଷ ବାଲା। ଏଇଟା ତ ଆଇଁଷ ହେଇଛି, ତାଙ୍କେ ଷ୍ଟୋଭ୍ରେ କରି କରି ଟିକେ ଡାର୍କ ହେଇଯାଇଛି, କିଛି ଭାବିବେନି, ପୁଣି କହୁଛି। ତ ଦେଖନ୍ତୁ, ତେଜପତ୍ର ହେଇଗଲେ ହେଇଗଲାଣି, ମାନେ ଖଇରିଆ ହେଇଗଲାଣି। ମୁଁ ଏଥିରେ ମସଲା ବଟା ପକାଇ ଦେଉଛି। ଇଏ ଯେଉଁ ଗ୍ରାଇଣ୍ଡିଙ୍ଗ କରି ମୁଁ ଆଣିଥିଲି, ଯେଉଁ ଧନିଆ ସବୁ ଯେଉଁ ଦେଖେଇଲି, ଗୋଟା ମସଲା ଗୁଡ଼ାକ, ସେଗୁଡ଼ାକ ଆଉ ପିଆଜ, ହଳଦୀ ଯେଉଁ ବାଟିକି ଆଣିଥିଲି, ୟାକୁ ମୁଁ ପକାଇଦେବି। ଦେଖନ୍ତୁ, ପକାଇଦେଲିଣି ମସଲା ବଟା। ତ ଏଇଥିରେ ମୁଁ ଏଇଟା ଯେଉଁ ପାଣିଟା ଯେଉଁ ଗ୍ରାଇଣ୍ଡରରେ ଲାଗିଥିଲା ଜାର୍ରେ, ତାକୁ ବି ପକାଇଦେବି। ଦେଖନ୍ତୁ, ଏଇଥିରେ ପିଆଜ ପଡ଼ିବନି, ଏଇଟା ଏମିତି ହିଁ ହେବ। ତ ୟାକୁ ପକାଇଦେବି। ଯେଉଁ ପାଣିଟା, ମସଲା ପାଣିଟା, ମୁଁ ୟାକୁ ତାକୁ ବି ପକାଇ ଦେଉଛି ଏଥିରେ। ଦେଖନ୍ତୁ, ପାଣିଟା ପକାଇଦେବି ଯେଉଁ ଜାର୍ରେ ଲାଗିଥିଲା। ୟାକୁ ବି ମିଶେଇଦେବା, ଆକୁ ଛାଡ଼ିଦେବା ପୁରା ଯେନେ ପାଣି ଆର ପୁରା ଶୁଖିଯାଉ, ତାପରେ ଚିକେନ୍ ପକାଇବା। ମୁଁ ଏଇଟା ଗୋଟେ ନୂଆ ଏମିତି କରିଥିବେ ନ କରିଥିବେ, ଟ୍ରାଏ କରିବେ। ମୁଁ ବି ଫାର୍ଷ୍ଟ ଟାଇମ୍ କରୁଛି। ତ ୟାକୁ ଛାଡ଼ି ଦେଉଛି, ପାଣି ପୁରା ଶୁଖିଯାଉ, ତାପରେ ଚିକେନ୍ ପକାଇବା। ତେଲ ମାନେ ପାଣି ପୁରା ଶୁଖିଗଲାଣି। ମୁଁ ଏଥିରେ ଚିକେନ୍ ଯେଉଁ ଚିକେନ୍ ମ୍ୟାରିନେଟ୍ କରିଥିଲି ଯେଉଁ, ସେଇଟାକୁ ପକାଇ ଦେଉଛି।
ଏବେ ମିକ୍ସ କରିଦେବା। ୟାକୁ ଛାଡ଼ିଦେବା କିଛି ସମୟ। ଏଥିରେ ହଳଦୀ ଲଙ୍କା ପକାଇକି ତାପରେ ଘୋଡ଼େଇକି ରଖିଦେବା। ସବୁ ପକାଇଦେଲି ଲଙ୍କା, ହଳଦୀ, ଲୁଣ ଟିକେ। ଲୁଣ ଫାଷ୍ଟ ମ୍ୟାରିନେଟ୍ କଲା ଟାଇମ୍ରେ ପକାଇଥିଲି ତ ସେଥିପାଇଁ ଅଳ୍ପ ପକାଇଲି। ଏଥିରେ ଆଳୁ ବି ପକାଇଦେଲି। ଆଳୁ ପକାଉନାହାନ୍ତି ହାଇଦ୍ରାବାଦୀ ଚିକେନରେ, କିନ୍ତୁ ମୁଁ ଘରେ ତ ଖାଉଛି, ପକାଇ ଦେଇଛି, ପିଲା ବି ଖାଇବ, ସେଥିପାଇଁ ମୁଁ ରାଗ ବି କମ୍ କରିଛି। ୟାକୁ ମିକ୍ସ କରିଦେଲି, ଘୋଡ଼େଇକି ରଖିଦେବା। ଇଏ ରେଡ଼ି ହେଇଗଲାଣି। ମୁଁ ଏଥିରେ ଗରମ ମସଲା ଟିକେ ପକାଇ ଦେଉଛି। ତ ଇଏ ହେଇଗଲା ମୋର ହାଇଦ୍ରାବାଦୀ ଚିକେନ୍। ଆପଣ ଚାହିଁଲେ ଗ୍ରେଭି ପୁରା ଶୁଖା କରିପାରିବେ। ମୋର ଟିକେ ଦରକାର ଗ୍ରେଭି, ସେଥିପାଇଁ ମୁଁ ଗ୍ରେଭି ଟିକେ ରଖିଛି, ଝୋଳ ଟିକେ। ତ ଗ୍ୟାସ୍ ମୁଁ ଅଫ୍ କରିଦେଉଛି। ୟାକୁ ସିଝିବାକୁ ଅଧଘଣ୍ଟା ଲାଗିଲା। ଯେତେବେଳେ ହେଲେ ମ୍ୟାରିନେଟ୍ କଲା ଟାଇମ୍ରେ ଦହି ନହେଲେ ଭିନେଗାର ଟିକେ ପକାଇବେ, ସେ ଦେଖିବେ ଚିକେନ୍ ଶୀଘ୍ର ସିଝିଯିବ। ତ ମୋର ଇଏ ହେଇଗଲାଣି, ମୁଁ ୟାକୁ ବନ୍ଦ କରିଦେଉଛି। ରେଡ଼ି ହେଇଗଲା। ଫ୍ରେଣ୍ଡସ୍, ଆଜି ମୋର ଚିକେନ୍ ରେସିପି ଆପଣମାନଙ୍କୁ କେମିତି ଲାଗିଲା? ଯଦି ହାଇଦ୍ରାବାଦୀ ଚିକେନ୍ ମୁଁ କରିଥିଲି, ସେଇଥିରେ ଖାଲି ଡିଫରେଣ୍ଟ ଟିକେ ଥିଲା ଯେ ମୁଁ ପୋଦିନା ପତ୍ର ପକାଇଥିଲି ଆଉ ଆଳୁ ପକାଇଥିଲି। ତ ଏଇ ଦୁଇଟା ହିଁ ଟିକେ ଏପଟ ସେପଟ ହେଇଛି, ଆଉ ନହେଲେ ପୁରା ପରଫେକ୍ଟ ସେମିତି ହେଇଥିଲା ଆଉ ଟେଷ୍ଟ ବି ଭଲ ହେଇଥିଲା। ଟ୍ରାଏ କରିବେ। ଆଉ ସେ କଡ଼େଇକୁ ଇଗ୍ନୋର କରିବେ, କାହିଁ କଡ଼େଇଟା କହିଥିଲେ ଆମର ସେଟା ନନଭେଜ୍ ପାଇଁ ଅଛି, ତ ସେଇଥିରେ ହିଁ ହେଉଛି। ଆଉ ଦେଖିବା, ଟ୍ରାଏ କରିବି ନେକ୍ସଟ ଟାଇମ୍ ଅନ୍ୟ କେଉଁ ପ୍ୟାନ୍ରେ କରିବା ପାଇଁ, ଅନ୍ୟ କେଉଁଥିରେ। ଆଉ ଦେଖିବାକୁ ସେମିତି ଦେଖିବା ପାଇଁ ସେଇଟା ପାଇବେନି। ତ ଯଦି ଏଇ ରେସିପିଟା ଦେଖିବେ, ଟ୍ରାଏ କରିବେ, ଯଦି ପସନ୍ଦ ଆସିଲା ତାହେଲେ ଜଣେଇବେ। ରହୁଛି, ବାଏ ବାଏ।